ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ, ଚିନ୍ମୟ ବିଶ୍ୱାଳ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଯେଉଁ ନୂଆ ଯେଉଁ ଆମର ସାଇକ୍ଲୋନ୍ଟି ଆସିଛି ଫେଙ୍ଗଲ୍, ତ ସେ ଫେଙ୍ଗଲର ପ୍ରଭାବ କେମିତି କ'ଣ ରହିଛି ପାରାଦ୍ୱୀପରେ ଆଉ ଯେଉଁ ଆମର ରହିଲା ବଙ୍ଗୋପସାଗର କେମିତି କ'ଣ ରହିଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ସାଙ୍ଗମାନେ, ଯେହେତୁ ଫେଙ୍ଗଲ ଆସିଛି ସାଇକ୍ଲୋନ୍ଟି, ତ ସେଥିପାଇଁ ଝିପଝିପ୍ ବର୍ଷା ଏବଂ ପାଗ କୋହଲା ରହିଛି। ସକାଳଠାରୁ ବର୍ଷା ଝିପଝିପ୍ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ବର୍ଷାର ପ୍ରଭାବରେ ରାସ୍ତାରେ ପାଣି ସବୁ ଏମିତି ହେଇଯାଇଛି। ତ ମୁଁ ବର୍ତ୍ତମାନ ସାଙ୍ଗମାନେ ଯାଉଛି ଯେ ଆମର ଯେଉଁ ରହିଲା ମାଉସୀ ମା ମନ୍ଦିର, ସେ ରାସ୍ତାରେ ଯାଉଛି। ଆଉ କିଛି ସମୟ ପରେ ମୁଁ ପାରାଦ୍ୱୀପର ଯେଉଁ ରହିଲା ବଙ୍ଗୋପସାଗରର ବେଳାଭୂମି, ସେ ନିକଟରେ ମୁଁ ପହଞ୍ଚିଯିବି। ତ ଆପଣମାନେ ମଧ୍ୟ ଦେଖିପାରିବେ, ସେ ଯେଉଁ ଫେଙ୍ଗଲ ଯେଉଁ ଆସିଛି, ନୂଆ ସାଇକ୍ଲୋନ୍ ଯେଉଁ ଆମର ଆସିଛି, ତ ସେ କେମିତି କ'ଣ ତାର ପ୍ରଭାବ କେମିତି କ'ଣ ରହିଛି ବଙ୍ଗୋପସାଗରରେ ତାର ଯେଉଁ ଆକ୍ଟିଭିଟି, ସେ ବିଷୟରେ ଆମେ ଏବେ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ। ତ ଇଏ ରହିଲା ସାଙ୍ଗମାନେ, ଆମର ଯେଉଁ ମଧୁବନରୁ ଯିବା ବିଚ୍ ଯିବା ରାସ୍ତାରେ ମୁଁ ବର୍ତ୍ତମାନ ଯାଉଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ସାଙ୍ଗମାନେ। ଏ ରହିଲା ସାଙ୍ଗମାନେ, ଯେଉଁ ଆମର ଦେଖିପାରୁଥିବେ, ଏଇ ଯେଉଁ ଆମର ଏଇ ସବୁ ଦେଖୁଥିବେ, ଜାଲ ବୁଣନ୍ତି ଏଇଠି ସବୁ। ତ ମତ୍ସ୍ୟଜୀବୀ ଭାଇମାନେ ଏଇଠି ରୁହନ୍ତି। ଏ ରହିଲା ସାଙ୍ଗମାନେ, ଯେଉଁ ଆମର ବେଳାଭୂମି ରହିଲା ତାର ଦୃଶ୍ୟ। ତ ବର୍ତ୍ତମାନ ମୁଁ ଯାଉଛି ସେ ଯେଉଁ ସମୁଦ୍ର କୂଳ ରାସ୍ତାରେ ଯାଉଛି। ତ ବାମ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ଯେ ସବୁ ଯେଉଁ ଆମର ରହିଲା ଯୋଗ ମୁଦ୍ରାରେ ବିଭିନ୍ନ ଷ୍ଟାଚୁ ମାନ ତିଆରି ହୋଇଛି। ବାମ ପଟରେ ଆପଣ ଦେଖିପାରୁଥିବେ କେମିତି ସବୁ ଯୋଗ ମୁଦ୍ରାରେ ସବୁ ବାମ ପଟରେ ସବୁ ଷ୍ଟାଚୁ ତିଆରି ହୋଇଛି। ଏବଂ ଯେଉଁ ଆମର ଯେଉଁ ପର୍ଯ୍ୟଟକମାନେ ବସିବେ, ସେମାନେ ବସିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଦେଖିପାରୁଥିବେ ଚେୟାର ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କର ଯେଉଁ ଦୂରରୁ ଯେଉଁମାନେ ପର୍ଯ୍ୟଟକମାନେ ଆସିଥିବେ, ସେମାନେ କିଛି ସମୟ ବିଶ୍ରାମ କରିବା ପାଇଁ ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ଏକ ସୁନ୍ଦର ସୁନ୍ଦର ଚେୟାର ମାନ ବି ମଧ୍ୟ ତିଆରି କରାଯାଇଛି ସେମାନେ ବିଶ୍ରାମ କରିବା ପାଇଁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ବେଳାଭୂମି ନିକଟରେ ପହଞ୍ଚି ଯାଇଛି। ଯେହେତୁ ବାଲିଯାତ୍ରା ଏବେ ଏଇ କିଛି ଦିନ, ଅଳ୍ପ କିଛି ଦିନ ହେଲା ଯାଇଛି, ତ ସେଥିପାଇଁ ସବୁ ଲାଇଟ୍ ଯେଉଁ ସବୁ ଲଗା ହେଇଥିଲା, ସେ ଲାଇଟ୍ ସବୁ ମଧ୍ୟ ଖୋଲା ଯାଇନାହିଁ। ଏବଂ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପାରାଦ୍ୱୀପ ବେଳାଭୂମି ନିକଟରେ ପୁରା ପହଞ୍ଚି ଯାଇଛି। ତ ଡାହାଣ ପଟରେ ଆପଣ ଦେଖୁଛନ୍ତି ସେ ଯେଉଁ ଲାଇଟ୍ ହାଉସ୍ ଦେଖୁଥିବେ। ତ ଡାହାଣ ପଟରେ ବର୍ତ୍ତମାନ ଲାଇଟ୍ ହାଉସ୍ ରହିଲା। ବାମ ପାର୍ଶ୍ୱରେ ଦେଖନ୍ତୁ ଲେଖାଯାଇଛି ପାରାଦ୍ୱୀପର ସେ ଯେଉଁ ଆମର welcome board ଗୋଟେ ଲେଖା ହେଇଛି। ତ ଏବେ ଆପଣ ଟିକେ କିଛି ସମୟ ଆଗରୁ ଦେଖନ୍ତୁ, ତ ସେଠି ରହିଲା ବିଜୁ ମିନାର, ଏ ରହିଲା ଲାଇଟ୍ ହାଉସ୍। ତ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ। ଏବେ ବର୍ତ୍ତମାନ ଏଇ ଯେଉଁ ବାଲିଯାତ୍ରା ପାଇଁ ଯେଉଁ ଗେଟ୍ ପ୍ରସ୍ତୁତ ହୋଇଥିଲା, ତ ସେ ବର୍ତ୍ତମାନ ଖୋଲା ଯାଇ ନାହିଁ। ତ ଏବେ ମୁଁ ଆସି ଯେଉଁ ବାଲିଯାତ୍ରାର ଆମର ଯେଉଁ ରହିଲା ମେନ୍ ଗେଟ୍, ତ ସେ ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ସେ ଗେଟ୍ ଭିତରକୁ ଯାଇ ସମୁଦ୍ର କୂଳକୁ ଯିବା। ତ ଦେଖିବା କେମିତି କ'ଣ ଯେଉଁ ରହିଲା ଫେଙ୍ଗଲର ପ୍ରଭାବ ରହିଛି କେମିତି କ'ଣ, ଚାଲନ୍ତୁ ଆମେ ଏବେ ଦେଖିବା। ସାଙ୍ଗମାନେ, ଇଏ ରହିଲା ଦେଖୁଥିବେ କଳିଙ୍ଗ ବାଲିଯାତ୍ରାର ଯେଉଁ ମେନ୍ ଗେଟ୍। ବର୍ତ୍ତମାନ ଆମେ ସେ ଗେଟ୍ ଭିତରକୁ ଯାଉଛନ୍ତି। ଏ ରହିଲା ସାଙ୍ଗମାନେ, ଯେଉଁ ଆମର ବିଜୁ ମିନାର ଯେଉଁ ଆମର ରହିଲା, ଦେଖିପାରୁଥିବେ, ଏ ରହିଲା ବିଜୁ ମିନାର, ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ତିଆରି ହୋଇଛି। ଏ ରହିଲା ଦେଖ, ଛୋଟ ପିଲାମାନେ ଖେଳିବା ପାଇଁ ସେମାନଙ୍କ ପାଇଁ କିଛି ଖେଳ ଏବଂ ଯେଉଁ ଆମର ରହିଲେ ଯୁବକମାନଙ୍କ ଏବଂ କିଛି ଯେଉଁ ବ୍ୟାୟାମ କରିବା ପାଇଁ ତାର ସୁବିଧା। ଏ ଯେହେତୁ ବାଲିଯାତ୍ରା ଏବେ ସଜ ସଜ ଯାଇଛି, ତ ସେଥିପାଇଁ ବାଉଁଶ ଖୋଲା ଯାଏ ନାହିଁ, ତ ଲାଇଟ୍ ମଧ୍ୟ ବି ଖୋଲା ଯାଇନି, ସେମିତି ରହିଛି। ଏବେ ଖୋଲାଖୋଲି ଚାଲିଛି, ବର୍ତ୍ତମାନ ଅଳ୍ପ ଅଳ୍ପ ଖୋଲୁଛନ୍ତି। ତ ଏଇ ଦେଖନ୍ତୁ, ଆମର ବର୍ତ୍ତମାନ ମୁଁ ଆସି ବେଳାଭୂମି ନିକଟରେ ପୁରା ପହଞ୍ଚି ଯାଇଛି। ଏ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆମର ପର୍ଯ୍ୟଟକମାନେ ବସିବା ପାଇଁ ସେମାନଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ସେ ଯେଉଁ ଆମର ଘର ଭଳିଆ ତିଆରି କରାଯାଇଛି ପର୍ଯ୍ୟଟକମାନେ ବସିବା ପାଇଁ। ତ ସାଙ୍ଗମାନେ, ସେପଟ ରାସ୍ତାରେ ଗଲେ ଟିକେ ଚାଲିକି ଯିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ନିଜେ ଗାଡ଼ି ଧରି ପଳେଇ ଆସିଲି। ଏ ଯେଉଁ ରାସ୍ତାଟି ନୂଆ ରାସ୍ତା ଏବେ ତିଆରି ହୋଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ସେ ଯେଉଁ ବାଲିଯାତ୍ରା ପାଇଁ ଯେଉଁ ଆମର ଯେଉଁ ଷ୍ଟଲ୍ ସବୁ ପଡ଼ିଥିଲା, ତ ସେ ଷ୍ଟଲ୍ ବି ମଧ୍ୟ ଖୋଲା ଯାଇନି। ତ ଏବେ ବର୍ତ୍ତମାନ ଧୀରେ ଧୀରେ ଷ୍ଟଲ୍ ଖୋଲା ଚାଲିଛି। ତ ବର୍ତ୍ତମାନ ମୁଁ ଆସିକି ପୁରା ସମୁଦ୍ର କୂଳ ନିକଟରେ ପୁରା ପହଞ୍ଚି ଯାଇଛି। ତ ଆପଣ ଦେଖିପାରୁଥିବେ, ଇଏ ରହିଲା ବଙ୍ଗୋପସାଗର। ଯେଉଁ ବର୍ତ୍ତମାନ ଯେଉଁ ଆମର ମାଛ ଧରିବା ପାଇଁ ଯେଉଁ ଯାଆନ୍ତି, ଯେଉଁ ସବୁ ବୋଟ୍, ଯେଉଁ ଡଙ୍ଗା ସବୁ ଯାଏ, ତ ସେ ଯେହେତୁ ଲଘୁଚାପ ଅଛି, ତ ସେଥିପାଇଁ ଏସବୁ ଯାଇନାହାନ୍ତି। ପାଖରେ ସବୁ ଅଛନ୍ତି, ଆପଣ ଦେଖିପାରୁଥିବେ, ସେମାନେ ମାଛ ଧରିବା ପାଇଁ ଯାଇନାହାନ୍ତି। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ସବୁ ଏଇ ଯେଉଁ ଛୋଟ ଛୋଟ ବୋଟ୍ ସବୁ ଦେଖିପାରୁଥିବେ, ସେ ମାଛ ଧରିବା ପାଇଁ ଯାଇନାହାନ୍ତି। ଯେହେତୁ ସମୁଦ୍ର ଅଶାନ୍ତ ଅଛି, ଲଘୁଚାପ ହେଇଛି, ତ ସେଥିପାଇଁ ସେମାନେ ମାଛ ଧରିବା ପାଇଁ ଯାଉନାହାନ୍ତି। କିନ୍ତୁ ଏଇଠି ଗୋଟେ ଜାହାଜ ରହିଛି, ଆପଣ ଦେଖିପାରିବେ। ତ କିଛି ମତ୍ସ୍ୟଜୀବୀ ଭାଇମାନେ ଏଇଠି କିଛି ଛୋଟ ପିଲା ଖେଳୁଛନ୍ତି। ଦେଖନ୍ତୁ, ସମୁଦ୍ର ଅଶାନ୍ତ ରହିଛି, କେମିତି କେତେ ଜୋରରେ ଲହଡ଼ି ଆସୁଛି। ତ ସେଠି କିଛି ଦୂରରେ ସେ ଭାଇମାନେ ମାଛ ଧରିବା ପାଇଁ ଯାଉଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଆମେ ଯିବା, ଦେଖିବା ସେ ଭାଇମାନେ କ'ଣ କେମିତି କରୁଛନ୍ତି, ମାଛ କେମିତି କ'ଣ ଧରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଇଏ ରହିଲା ଆମର ସମୁଦ୍ର ବେଳାଭୂମି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ସମୁଦ୍ର କୂଳକୁ। ତ ସାଙ୍ଗମାନେ, ବହୁତ ଭିଡ଼ିଓରେ ମୁଁ ଦେଖିଛି ଯେ ରାମ ଲେଖିଲେ କ'ଣ ଏମିତି ବାଲିରେ ଲେଖିଦେଲେ ରାମ ଆସ, ମାନେ ଯେଉଁ ଲହଡ଼ି ଆମର ଯେଉଁ ଆସୁଛି, ତ ସେ ଲହଡ଼ି ଆସେନି ବୋଲି। ତ ଆଜି ବି ମୁଁ ଭାବୁଛି ଯେ ନାଇଁ, ମୁଁ ଟ୍ରାଏ କରିବି, ଦେଖିବି ସତରେ ରାମ ଲେଖିଲେ ଲହଡ଼ି ଯେଉଁ ଆସିବା କଥା, ତ ସେଇଟା ଧୋଇ ହେଉଛି କି ନାହିଁ। ସତରେ ଆଜି ମୁଁ ସେଇଟା ଟ୍ରାଏ କରିକି ଦେଖିବି। ତ ଲହଡ଼ି ଏତେ ପର୍ଯ୍ୟନ୍ତ ଆସିଯାଉଛି। ତ ଦେଖିବା, ଏଇଠି ଆମେ ରାମ ଲେଖିବା, ତାପରେ କ'ଣ ହେଉଛି ଦେଖିବା। ନାଇଁ ଆଜ୍ଞା, ଇଏ କିଛି କାମ ଦେଉନି, ସବୁ ମିଛ କଥା। ତ ରାମ ଲେଖିଥିଲି କିନ୍ତୁ ଲିଭି ଯାଇଛି। ପୁଣି ଆଉଥରେ ଦେଖିବା, ଆଉଥରେ ଲେଖିବା ରାମ, ସତରେ କାମ ଦେଉଛି କି ନାହିଁ ଆମେ ଦେଖିବା। ନାଇଁ ଆଜ୍ଞା, ଇଏ ତ କିଛି କାମ ଦେଉନି। ଖାଲି ସେ ଭିଡ଼ିଓରେ ଆମେ ଯେଉଁ ଦେଖନ୍ତି, ଯେଉଁ ସମୁଦ୍ର ଏମିତି ଯେଉଁ ଲେଖା ଲିଭା ହେଇନି ବୋଲି ରାମ ଲେଖିଲେ, ତ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ତ ମୁଁ ନିଜେ ଟ୍ରାଏ କରିକି ଦେଖିଦେଲି। ତ ସେ ଭାଇମାନେ ଯେଉଁ ମାଛ ଧରୁଛନ୍ତି, ସେ ଦୂରକୁ ଦୂରକୁ ଯାଉଛନ୍ତି। ଆମେ ଯେତେ ତାଙ୍କ ପାଖକୁ ଯାଉଛୁ, ସେ ଦୂରକୁ ଦୂରକୁ ଯାଉଛନ୍ତି। ତ ଚାଲନ୍ତୁ ଦୌଡ଼ିକି ତାଙ୍କ ପାଖକୁ ଯିବା। ତ ସେମାନେ ପାଣି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିପାରୁଥିବେ ଆପଣମାନେ। ସମୁଦ୍ର ରହିଲା କେମିତି ଅଶାନ୍ତ ରହିଛି। ତ ଲଘୁଚାପର କିଛି କାହିଁ ପ୍ରଭାବ ଦେଖିବା ପାଇଁ ମିଳୁନାହିଁ ଏଠି। ଯେମିତି ସବୁଦିନ ପରି ଲହଡ଼ି ଆଜି ମଧ୍ୟ ସେମିତି ରହିଛି। କିନ୍ତୁ ଯେଉଁ ମାଛ ଧରିବା ପାଇଁ ଯେଉଁ ବୋଟ୍ ସବୁ ଯାଏ, ତ ସେ ବୋଟ୍ ତ ଆଉ ପାଣି ଭିତରକୁ ଯାଇନି। ତଥାପି କିଛିଟା ବୋଟ୍ ଦେଖାଯାଉଛି ଦୂରରୁ, ତ ପାଣି ଭିତରକୁ ଗଲାବେଳେ ସେତେ ବି ସେମାନେ ଦୂରକୁ ଯାଇନାହାନ୍ତି। ଏଇ ପାଖରେ ସମସ୍ତେ ମାଛ ଧରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ସେପଟରେ ଦେଖାଉଥିଲି ଆପଣଙ୍କୁ କିଛି ଭାଇମାନେ ଯେଉଁ ମାଛ ଧରୁଥିଲେ, ଆପଣ ଦେଖୁଥିବେ ଯେଉଁ ସେମାନଙ୍କର ବୋଟ୍ ନେଇକି ଯାଉଥିଲେ। ଏଇଠି ଗୋଟେ ଜାହାଜ ରହିଛି, ଆପଣ ଦେଖିପାରୁଥିବେ। ତ ସେ ଦୂରରେ କିଛି ଭାଇମାନେ ରହିଛନ୍ତି, ମାଛ ଧରିବା ପାଇଁ ଯିବେ ବୋଲି ଡଙ୍ଗା ତାଙ୍କର ପ୍ରସ୍ତୁତି କରୁଛନ୍ତି। ତ ଆମେ ଚାଲନ୍ତୁ ସେ ପାଖକୁ ଯିବା, ଦେଖିବା ତ କେମିତି କ'ଣ ସେମାନେ ମାଛ ଧରିବା ପାଇଁ ଯାଉଛନ୍ତି, କେମିତି କ'ଣ ତାଙ୍କର ପ୍ରୋସେସ୍ ରହିଛି ଯିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଯେତେ ଯେତେ ତାଙ୍କ ପାଖକୁ ପାଖକୁ ଯାଉଛି, ତ ସେ ସେତେ ଦୂରକୁ ଦୂରକୁ ପଳାଉଛନ୍ତି। ତ ସେଥିପାଇଁ ମୁଁ ଆଉ ତାଙ୍କମାନେ ଭାବିଲେ ଯେ ନାଇଁ, ମୁଁ ଆଉ ତାଙ୍କ ପାଖକୁ ଆଉ ଯିବିନି। ତ ମୁଁ ଏଇଠୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠୁ ଆପଣ ଦେଖିପାରୁଥିବେ କେତେ ଲାଇଟ୍ ହାଉସ୍ଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ସେଠି ଗୋଟାଏ ଏ ରହିଲା ସମୁଦ୍ରର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ଆମର ଯେଉଁ ପାରାଦୀପ ସି ବିଚ୍ ଯେଉଁ ରହିଲା। ମାନେ ମୁଁ ବେଳାଭୂମି ଆସିବା ପରେ ଦେଖିବା ପାଇଁ ପାଇଲି ଯେ ଯେମିତି ଯେଉଁ ଭଳିଆ ଭାବରେ ଯେଉଁ ଆମର ଯେଉଁ ସବୁ ନ୍ୟୁଜ୍ ଯେଉଁ ରହିଲା, ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେମିତି ସବୁ ହାଇଲାଇଟ୍ କରୁଛନ୍ତି ଯେ ନାଇଁ, ବାତ୍ୟା ଏମିତି ହେବ, ସେମିତି ହେବ, ତ ମୁଁ ନିଜେ ଆସି ଏଠି ଦେଖିଲା ପରେ ଦେଖିବା ପାଇଁ ପାଇଲି ଯେ ସେମିତି କିଛି ବି ନାହିଁ, ଯେ କେବଳ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଏଇଟା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଗୋଟେ କିଛି ପ୍ରୟାସ ହୋଇଥାଇପାରେ କିମ୍ବା ତାଙ୍କର ଟିଆରପି ବଢ଼ାଇବା ପାଇଁ ସେ ଗୋଟେ ଜିନିଷ ହେଇଥାଇପାରେ। କିନ୍ତୁ ମୁଁ ନିଜେ ସାଙ୍ଗମାନେ ଆସିକି ଯେଉଁ ଆମର ନିଜେ ସ୍ପଟ୍ ପରେ ଆସିକି ବାଲିଯାତ୍ରା ପଡ଼ିଆରେ ସେ ଯେଉଁ ଆମର ସମୁଦ୍ରକୂଳ ବଙ୍ଗୋପସାଗର ରହିଲା, ତ ସେଠାରେ ମୁଁ ଦେଖିବା ପାଇଁ ପାଇଲି ଯେ ସେମିତି ସେମାନେ ଯାହା ବି କହୁଛନ୍ତି, ସେମିତି ଏ ଜାଗାରେ କିଛି ବି ନାହିଁ। ତ ମୁଁ ନ୍ୟୁଜ୍ ଚ୍ୟାନେଲ୍ ଯେଉଁମାନେ ବି ରହିଲେ, ସେମାନଙ୍କୁ ଅନୁରୋଧ କରୁଛି, ତ ଏମିତି ଲୋକମାନଙ୍କୁ ଭୟଭୀତ କରାନ୍ତୁ ନାହିଁ। ତ ଯେତିକି ହେଉଛି ତ ସେତିକି ହିଁ ଜଣାନ୍ତୁ। ତ ଆପଣଙ୍କ ନିଜର ଟିଆରପି ବଢ଼ାଇବା ପାଇଁ ତ ମିଛରେ କହୁଛନ୍ତି, ତ ଲୋକ ଭୟଭୀତ ହେଇଯାଉଛନ୍ତି। ତ ସେଥିପାଇଁ ଟିକେ ଆପଣ ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ସାଙ୍ଗମାନେ, ମୁଁ ବର୍ତ୍ତମାନ ବେଳାଭୂମି ଯେଉଁ ଆମର ଯେଉଁ ବିଚ୍ ରହିଲା, ତ ବିଚ୍ ବୁଲିକି ଆସି ସାରିଲିଣି, ସେମିତି କିଛି ବି ନାହିଁ। ତ ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ। ଆମର ଦେଖାଯାଉଛି ଯେଉଁ ବିଜୁ ମିନାର ରହିଲା ବା ଲାଇଟ୍ ହାଉସ୍ ରହିଲା ଏବଂ ସେ ଯେଉଁ ଆମର ଜାତୀୟ ପତାକା ରହିଲା, ତ ସେ ସୁନ୍ଦର ଭାବରେ ଉଠିଛି, ଆପଣ ଦେଖିପାରୁଥିବେ। ରହିଲା ସମ୍ପୂର୍ଣ୍ଣ ପାରାଦୀପ ବେଳାଭୂମିର ଦୃଶ୍ୟ।